ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ପାଖାପାଖି ବର୍ଷେ ପରେ ମୁଁ ଆଜିର ଏ ବ୍ଲଗ୍ଟି ଅପଲୋଡ଼ କରୁଛି। କାହିଁକି ଏତେ ଦିନ ହେଲା ବ୍ଲଗ୍ ଆସୁନଥିଲା, ତାହା ଆଜି ମୁଁ ଆପଣଙ୍କୁ କହିବି। ମୋ ଜୀବନରେ ଏକ ବିରାଟ ବଡ଼ କଳା ବାଦଲ ମାଡ଼ି ଆସିଥିଲା, ସେ ସମ୍ପର୍କରେ ମଧ୍ୟ ଆଜି ମୁଁ ଆପଣଙ୍କୁ କହିବି। କିନ୍ତୁ ଗୋଟିଏ ଖାଲି ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲକୁ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ଓ ଆମ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଟିକେ ଏତିକି ହେଲ୍ପ କରିବେ, ଲାଇକ୍ କରିବେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ମୁଁ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛି, ତାହା ବି ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁ ପରିସ୍ଥିତିରୁ ମୁଁ ଆଜି କେଉଁ ପରିସ୍ଥିତିକୁ ଆସିଛି। ମୁଁ ଗୋଟେ ରୋଡ଼ ସାଇଡ଼୍ରେ ହିଁ ବସିଛି, ଦେଖିପାରୁଥିବେ, ଆଉ ଏଇଠି ବସିକି ହିଁ ମୁଁ ବ୍ଲଗ୍ଟି କରୁଛି। ଗୋଟେ ହ୍ୱିଲ୍ ଚେୟାରରେ ମୁଁ ବସିଛି, ଦେଖିପାରୁଥିବେ, ଗୋଟେ ହ୍ୱିଲ୍ ଚେୟାରରେ ବସିଛି। ପାଖାପାଖି 6 ମାସ ହେଇଗଲାଣି, 6 ମାସ ହେଇଗଲାଣି ପାଖାପାଖି। ମୁଁ ଗୋଟେ ସଡ଼କ ଦୁର୍ଘଟଣାରେ ମୋର ବାମ ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ ମୋତେ 6 ମାସ ବେଡ଼୍ ରେଷ୍ଟ ନେବାକୁ ପଡ଼ିଲା। ବିଛଣାରେ ହିଁ ମୁଁ 6 ମାସ ବିତେଇ ଦେଲି। ହଠାତ୍ କାହିଁକି ମୋ ଜୀବନରେ କଳା ବାଦଲ ଆସିଲା, ତାହା ବି ମୁଁ ଆପଣଙ୍କୁ ଜଣେଇବି। ଦିନେ 6 ମାସ ତଳେ ମୁଁ ଦିନେ ଆମର ନିକଟବର୍ତ୍ତୀ ରେଲୱେ ଷ୍ଟେସନ୍ ସୋରକୁ ଜଣେ ସାଙ୍ଗଙ୍କୁ ରିସିଭ୍ କରିବା ପାଇଁ ରାତି 2ଟା ବେଳେ ମୁଁ ଯାଉଥିଲି। ଅଚାନକ ମୋର ଅସଂଯମତା ହେତୁ, ଅର୍ଥାତ୍ ମୋର ଅନବାଲାନ୍ସ ହେତୁ, ରାତିରେ 2ଟା ବେଳେ ମୁଁ ନିଦ ଲାଗିଯାଇଥିଲା ଆଖିରେ, ଯେଉଁଥିପାଇଁ ଗୋଟେ ରାସ୍ତା କଡ଼ରେ ଥିବା ଇଲେକ୍ଟ୍ରିକ୍ ପୋଲ୍, ଯେମିତି ଆପଣ ଦେଖୁଛନ୍ତି ସବୁ ରାସ୍ତା କଡ଼ରେ ସବୁ ପୋଲ୍ ଅଛି, ସେମିତି ଏକ ଇଲେକ୍ଟ୍ରିକ୍ ପୋଲ୍ରେ ମୁଁ ବାଡ଼େଇଥିଲି, ଯେଉଁଥିପାଇଁ କି ମୋର ବାମ ଗୋଡ଼ର ଆଣ୍ଠୁଟି ସମ୍ପୂର୍ଣ୍ଣ ଚୁନା ହୋଇଯାଇଥିଲା ଏବଂ ବହୁତ କଷ୍ଟ ପାଉଥିଲି ରାତି 2ଟା ବେଳେ। ସେତେବେଳେ କେହି ପାଖରେ ନଥିଲେ। ଗୋଡ଼ ବହୁତ ଜୋରେ ଯନ୍ତ୍ରଣା ହେଉଥାଏ, ବ୍ଲିଡ଼ିଂ ହେଉଥାଏ, ରକ୍ତ ବହୁତ ବହି ଯାଉଥାଏ। ଚିତ୍କାର କରୁଥାଏ, ବଞ୍ଚାଅ, ବଞ୍ଚାଅ, କିନ୍ତୁ ସେତେବେଳେ କେହି ପାଖରେ ନଥାନ୍ତି। ଏବଂ ଯେତେବେଳେ କିଛି ସାହାରା ନ ମିଳିଲା, ତ ସେତେବେଳେ ମୁଁ ଭଗବାନଙ୍କୁ ହିଁ ଡାକୁଥାଏ, ହେ ପ୍ରଭୁ, କାହାରି ମାଧ୍ୟମରେ ମୋତେ ଗୋଟେ ବଞ୍ଚାଅ, ମୋତେ କେହି ଗୋଟେ ମେଡ଼ିକାଲ ନେଇଯାଆନ୍ତୁ। ଏବଂ ପାଖାପାଖି ଅଧଘଣ୍ଟେ ବିତିଗଲା, ମୁଁ ସେଇଠି ପଡ଼ିକି ରହିଲି ଆଉ ମୁଁ ନିଜକୁ ନିଜ ସରେଣ୍ଡର କରିଗଲି ଯେ ଆଉ ହୁଏତ ମୁଁ ଏ ଜୀବନ ରହିବ ନାହିଁ। କିନ୍ତୁ ଭଗବାନଙ୍କର ଲୀଳା ଟିକେ ଅଲଗା ପ୍ରକାର ଥିଲା। ଦେବଦୂତ ସାଜିକି ଜଣେ ବ୍ୟକ୍ତିଙ୍କୁ ମୋ ପାଖକୁ ପଠାଇଥିଲେ ରାତି 2ଟା ବେଳେ। ସେ ବ୍ୟକ୍ତିଙ୍କର ନାଁ ମୁଁ ରିଭିଲ୍ କରିବା ପାଇଁ ଚାହୁଁନି। ସେ ଜଣେ ମହାନ ବ୍ୟକ୍ତି, ମୋ ଜୀବନ ବଞ୍ଚେଇଛନ୍ତି। ଆଉ ସେ ବି ଅଚାନକ ରାତି 2ଟା ବେଳେ ଫେରୁଥିଲେ, 2:30 ବେଳେ। ତ ମୋତେ ଯେତେବେଳେ ଦେଖିଲେ ରାସ୍ତା ସାଇଡ଼୍ରେ ମୁଁ ପଡ଼ିଛି, ମାନବିକତା ଦୃଷ୍ଟିରୁ ସେ ସେଠି ଓହ୍ଲେଇଲେ। ଓହ୍ଲେଇକି ଦେଖିଲେ ଯେ ମୁଁ ଯେଉଁ ଅବସ୍ଥାରେ ପଡ଼ିଛି, ସେ ତୁରନ୍ତ କାହାରିକୁ ଫୋନ୍ ନକରି 108କୁ ଫୋନ୍ କରିଥିଲେ ଏବଂ ଦେଖିଲେ ନିକଟବର୍ତ୍ତୀ ଘର କେଉଁଠି ଅଛି। ସେଠି ଯାଇକି ସେ ରାତିରେ ସେ ଲୋକଙ୍କୁ ଉଠେଇ ପାଖାପାଖି ଗୋଟେ ବାଲ୍ଟି ପାଣି ମୋ ଦେହରେ ଢାଳିଛନ୍ତି। ବ୍ଲିଡ଼ିଂ ହେଉଥାଏ, ମୁଁ ପଡ଼ିକି ରହିଥାଏ ଏବଂ ତାହାରି ଭିତରେ ସେ ତାଙ୍କର କିଛି ସହକର୍ମୀଙ୍କୁ ଡାକି 108 ମାଧ୍ୟମରେ ମୋତେ ଆମ୍ବୁଲାନ୍ସରେ ବାଲେଶ୍ୱର ପଠାଇଲେ। ବାଲେଶ୍ୱର ପାଖାପାଖି ରାତି 3ଟା ହେଇଗଲା ପହଞ୍ଚିବାକୁ। ବହୁତ ସ୍ପିଡ଼ରେ ଯାଇଥାଏ 108। ଆଉ ଯାହା ବି ହଉ, ଭଗବାନଙ୍କ ଦୟାରୁ ମୁଁ ଟ୍ରିଟମେଣ୍ଟ ହେଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ପୁଣି ସ୍ଥାନାନ୍ତର ହେଲି ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ। ସେଠି ଅପରେସନ୍ ହେଲା, ଦୁଇ ଦୁଇ ଥର ଅପରେସନ୍ ହେଲା, କାରଣ ବହୁତ ସିଭିୟର୍ ଆକ୍ସିଡେଣ୍ଟ ହେଇଥିଲା। ମୋ ହାତ ଗୋଡ଼ ସବୁ ଭାଙ୍ଗି ଯାଇଥିଲା ଆଉ ହାତ ଗୋଡ଼ ସବୁ ଛିଡ଼ି ଯାଇଥିଲା, ଗୋଡ଼ଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆଉ ମୁଁ ଯାଇକି ବାଲେଶ୍ୱର ମେଡ଼ିକାଲରେ ସେଠି ଟ୍ରିଟମେଣ୍ଟ ହେଲି। ପାଖାପାଖି 6 ମାସ ବେଡ଼୍ ରେଷ୍ଟ ନେଲି। 6 ମାସ ବେଡ଼୍ ରେଷ୍ଟ ନେଇସାରିବା ପରେ ବି ଆଜି ବି ମୁଁ ସମ୍ପୂର୍ଣ୍ଣ ଛିଡ଼ା ହେବା ପାଇଁ ଅକ୍ଷମ। ମୁଁ ଆପଣଙ୍କୁ ଦେଖେଇଲି ଯେ କେଉଁଭଳି ଭାବରେ ମୁଁ ଗୋଟେ ହ୍ୱିଲ୍ ଚେୟାରରେ ବସିଛି ଏବଂ ରୋଡ଼ ସାଇଡ଼୍ରେ ବସୁଛି ଏଥିପାଇଁ, କାରଣ ଯେତେବେଳେ ଗରମ ହେଉଛି।
ଆଉ ଯେହେତୁ ବାତ୍ୟା ଦାନା ଗଲା, ତାର ପ୍ରଭାବରେ ଆମର ବିଦ୍ୟୁତ ଖୁଣ୍ଟି ସବୁ ଗଡ଼ି ପଡ଼ିଛି, ଯେଉଁଥିପାଇଁ ଲାଇନ୍ ଆସିନି। ତ ସେଇଥିପାଇଁ ମୁଁ ରାସ୍ତା କଡ଼ରେ ବସିଛି ଗୋଟେ ଗଛ ପାଖରେ। ଦେଖିପାରୁଥିବେ, ଗୋଟେ ଗଛ ପାଖରେ ବସିଛି। ଯେହେତୁ ଆମ ଘରଟି ରୋଡ଼ ସାଇଡ଼୍ରେ, ତେଣୁ ଟିକେ ଥଣ୍ଡା ହାୱା ଖାଇବା ପାଇଁ ମୁଁ ଗଛ ପାଖରେ ବସିଛି। ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟିଏ କଥା କହିବି। ଜୀବନରେ ଉତ୍ଥାନ ବି ଆସେ, ପତନ ବି ଆସେ, ଉଚ୍ଚ ନୀଚ ଆସେ, କିନ୍ତୁ ସେ ସବୁକୁ ଆମକୁ ସହ୍ୟ କରିକି ଜୀବନକୁ ଆଗକୁ ମାଡ଼ି ନେବାର ଅଛି। ଜୀବନର ମାନେ ହିଁ ସଂଘର୍ଷ। ମୁଁ ବୁଝିଛି ମୋର ଏ ଦୁର୍ଘଟଣା ପରେ ଜୀବନ କ'ଣ ମୁଁ ବି ଆଜି ବୁଝିପାରୁଛି। ଯେତେବେଳେ ମୋ ଗୋଡ଼ଟି ସମ୍ପୂର୍ଣ୍ଣ ଭଲ ଥିଲା, ମୁଁ ଭଲ ଭାବରେ ଚାଲିପାରୁଥିଲି, ସେତେବେଳେ ମୁଁ ଜୀବନର ମୂଲ୍ୟ କିଛି ବୁଝିନଥିଲି। ଆଜି ମୋ ଗୋଡ଼ ଗୋଟେ ଅକାମୀ ହେଇଛି, ଯେଉଁଥିରେ କି ମୁଁ ବୁଝିପାରୁଛି ଯେ ଗୋଟେ ଦିବ୍ୟାଙ୍ଗ ଲୋକ କେତେ କଷ୍ଟ ପାଆନ୍ତି। ମୋର ଏ ସମସ୍ତ ଘଟଣାକୁ ମୁଁ ରିଭିଲ୍ କରିବା ପାଇଁ ଚାହୁଁନଥିଲି, କିନ୍ତୁ ଅନେକ ସମୟରେ ମୋ ସାଙ୍ଗସାଥିମାନେ ମୋତେ କମେଣ୍ଟ କରନ୍ତି, କ'ଣ ହେଇଛି ତୋର, ଆଉ ଏମିତି ହ୍ୱିଲ୍ ଚେୟାରରେ ବସିଛୁ, ବହୁତ କିଛି। ତ ସେସବୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ପରିପ୍ରକାଶ କରିଦେଲି। ଆଉ ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହିବି। ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଇସାରିବା ପରେ ଯଦି ମୋ ମାଇଣ୍ଡ ଭିତରେ କିଛି ଚାଲିଥାଏ, ତ ସେଇଟା ହେଉଛି ଅର୍ଥର ଅଭାବ କଥା। କେମିତି ମୁଁ ଟ୍ରିଟମେଣ୍ଟ ହେବି, ମୋ ପାଖରେ ପଇସା ନାହିଁ, କେମିତି ମୋ ପରିବାର ଚଳିବ, କେମିତି ମୋର ଗୋଟେ ଛୋଟ ଝିଅ, କେମିତି ମୋ ପରିବାର ମୁଁ ଚଳେଇବି, ଏ କଥା ମୁଁ ମନେ ମନେ ଭାବୁଥିଲି। କିନ୍ତୁ ଭଗବାନଙ୍କର ଲୀଳା କେହି ବୁଝିପାରିବେ ନାହିଁ। ମୋତେ ଅନେକ ଲୋକ ସାହାଯ୍ୟ କରିଛନ୍ତି। ଅନେକ ସାଙ୍ଗସାଥି ମୋତେ ଫୋନ୍ପେ ମାଧ୍ୟମରେ ବହୁତ ଅର୍ଥ ସାହାଯ୍ୟ କରିଛନ୍ତି। ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା ମୁଁ ଦେଉଛି ସେମାନଙ୍କୁ। ଭଗବାନ ମଧ୍ୟ ସେମାନଙ୍କୁ, ପରିବାରକୁ ଏବଂ ସେମାନଙ୍କୁ ଖୁସିରେ ରଖନ୍ତୁ, କାରଣ ମୋର ଏହି ଦୁର୍ଦ୍ଦଶା ସମୟରେ ସେ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିବ କ'ଣ, ଏଇଟା ହେଉଛି ମୋ ଜୀବନର ଗୋଟେ ପାର୍ଟ ଥିଲା, ଗୋଟେ କାହାଣୀ ଥିଲା, ଗୋଟେ ଅଂଶ ଥିଲା। ମୁଁ ବ୍ଲଗ୍ ମାଧ୍ୟମରେ ଏ ଭିଡ଼ିଓଟିକୁ ମୁଁ ଅପଲୋଡ଼ କରୁଛି, କାରଣ ମୋର ବ୍ଲଗ୍ଟି ପାଖାପାଖି ବର୍ଷେ ହେଲା ମାନେ ପଡ଼ିକି ରହିଛି। 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛନ୍ତି। ତ ସେଇଟାକୁ ମୁଁ ପୁଣି ଚାଲୁ କରୁଛି। ବ୍ଲଗ୍ ପୁଣି କଣ୍ଟିନ୍ୟୁ ଚାଲିବ। ତ ଦୁଇ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ମୋର କମ୍ପ୍ଲିଟଲି ଚାଲିବ। ମନିଟାଇଜିଂ ହେଇକି ରହିଛି, କିନ୍ତୁ ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନଥିଲି, କିନ୍ତୁ ଆଗକୁ ଅପଲୋଡ଼ ହେବ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଗୋଟେ ଛୋଟିଆ ହେଲ୍ପ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।